ଜୟ ବଜରଙ୍ଗବାଲି। ESIC number ଆମର ଅଛି, କିନ୍ତୁ ଆମେ ନିଜେ ମୋବାଇଲରେ ଚେକ୍ କରିପାରୁନେ ପ୍ରକୃତ ନାଁ ଗାଁ ଠିକ୍ ଅଛି ନା ନାହିଁ, ସବୁ ଡେଟ୍ ଅଫ୍ ବାର୍ଥ ଠିକ୍ ଅଛି ନା ନାହିଁ, କ'ଣ ଠିକ୍ ଅଛି, ଏ ଡିଟେଲ୍ସଟା ଆପଣ କେମିତି ଜାଣିବେ? ପ୍ରଥମେ ମୁଁ ଆପଣଙ୍କୁ କହିସାରିଛି, ଆପଣ ଯଦି ପ୍ରଥମ ଥର ବ୍ୟବହାର କରୁଛନ୍ତି, ଆପଣ କିଛି କରିନାହାନ୍ତି, ଏଇ ଭିଡ଼ିଓରେ ଆପଣ ଲାଷ୍ଟକୁ ଦେଖିବେ, ଲାଷ୍ଟକୁ ମୁଁ ଦେଇଦେଉଛି ଆପଣ ଫାଷ୍ଟ ଟାଇମ୍ କେମିତି ଲଗ୍ଇନ୍ କରିବେ। ପ୍ରଥମେ ଲଗ୍ଇନ୍ କରିଦେବେ, ଗୋଟିଏ ଥର ଜୀବନରେ ଲଗ୍ଇନ୍ କରିଦେବେ, ତାର ପାସୱାର୍ଡ଼ ଆପଣ ଜାଣିଦେବେ। ଆପଣ ଜାଣିଦେଲା ପରେ ଆପଣ ମୋବାଇଲରେ ନିଜେ ଲଗ୍ଇନ୍ କରିକି ଦେଖିପାରିବେ। ମୁଁ ନିଜେ ଲଗ୍ଇନ୍ କରିକି ଦେଖାଇ ଦେଉଛି ଆପଣଙ୍କୁ ମୋର ଫ୍ୟାମିଲି ଡିଟେଲ୍ସ ଠିକ୍ ଅଛି ନା ନାହିଁ, ନାଁ ଗାଁ ଠିକ୍ ଅଛି ନା ନାହିଁ, ଆଧାର କାର୍ଡ଼ ଠିକ୍ ଅଛି ନା ନାହିଁ, ଆଧାର କାର୍ଡ଼ ଭେରିଫିକେସନ୍ ହେଇଛି ନା ନାହିଁ, ଡେଟ୍ ଅଫ୍ ବାର୍ଥ ଠିକ୍ ଅଛି ନା ନାହିଁ, ମୋ ପରିବାରର ଯେଉଁମାନେ ଅଛନ୍ତି ତାଙ୍କର ଡାଟା ଠିକ୍ ଅଛି ନା ନାହିଁ, ଏଇ ବିଷୟରେ କେମିତି ଦେଖିବେ ଆପଣ ମୋବାଇଲରେ, ସେ ଜିନିଷଟା ମୁଁ ଆପଣଙ୍କୁ ଜଣାଇ ଦେଉଛି, ଆପଣ ଦେଖନ୍ତୁ।
ପ୍ରଥମେ ଆପଣ ମୋବାଇଲ ଓପନ୍ କରିବେ, ମୋବାଇଲରେ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। କ୍ରୋମ୍ ବ୍ରାଉଜର୍ ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଲେଖିବେ esic.gov.in। ପ୍ରଥମେ ଆସିଗଲା, ଦେଖନ୍ତୁ, ସେଠି ଟଚ୍ କରିବେ ଆପଣ। ପୁଣି ଆଉ ଓପନ୍ ହେଲା, ଇନସୁର୍ଡ ପର୍ସନ୍ ବା ବେନିଫିସିଆରୀ, ତାକୁ ଓପନ୍ କରିବେ। ଗୋଟେ ପପଅପ୍ ଓକେ କରିଦେବେ। ଓକେ ଆସିଲା ପରେ ଦେଖନ୍ତୁ, ଆପଣଙ୍କର ପେଜ୍ ଆସିଲା ହାରି, ଲଗ୍ଇନ୍ ପେଜ୍। ସେଠି ଉପରେ ଲାଙ୍ଗୁଏଜଟାକୁ ମୁଁ ଇଂଲିଶ କରିଦେଉଛି। ଦେଖନ୍ତୁ, ମୁଁ ଇଂଲିଶ କରିଦେଲି। ଇଂଲିଶ କରିଦେଲା ପରେ ମୋର ୟୁଜର୍ ଆଇଡ଼ିରେ ESIC number ଦେବି, ତାପରେ ମୁଁ ପାସୱାର୍ଡ଼ ଦେବି। ତାପରେ ଦେଖନ୍ତୁ, କ୍ୟାପଚା ଅଛି, କ୍ୟାପଚାଟାକୁ ମୁଁ ଫିଲ୍ଅପ୍ କରିବି। କ୍ୟାପଚାଟା, ହଁ, ଦେଖନ୍ତୁ, ଯଦି ଭିଡ଼ ଅଛି କ୍ୟାପଚାଟା ଜାଣିପାରୁନାହାନ୍ତି, ତାହେଲେ ରିଫ୍ରେଶ୍ କରିପାରିବେ। ମୁଁ ତେଣୁକରି ଏଇଟାକୁ କରୁଛି। ଦେଖନ୍ତୁ, କରିଦେଲି, ଫିଲ୍ଅପ୍ କରିଦେଲି କ୍ୟାପଚାଟା। ଫିଲ୍ଅପ୍ କରିଦେଲା ପରେ ଦେଖନ୍ତୁ, ଆସିଲା ହାରି ଲଗ୍ଇନ୍। ଲଗ୍ଇନ୍ଟା ଅଛି, ଲଗ୍ଇନ୍କୁ ଟଚ୍ କଲି। ଦେଖନ୍ତୁ, ଖୋଲିଗଲା। ଖୋଲିଗଲା ପରେ ଆପଣ ଗୋଟେ ନୋଟିସ୍ ବୋର୍ଡ଼ ଭଳିଆ ଆସିଲା ପପଅପ୍, ସେଟାକୁ କ୍ଲୋଜ୍ କରିଦେବେ। କ୍ଲୋଜ୍ କରିଦେଲା ପରେ ଦେଖନ୍ତୁ, ଅଲରେଡ଼ି ଆମେ ଲଗ୍ଇନ୍ କରିକି ପେଜ୍କୁ ଆସିଲେ ହେରି, ଟୋଟାଲ ଡିଟେଲ୍ସ ଆମର ଆସୁଛି ହେରି। ଏଠି ପ୍ରଥମେ ଆଗ ଦେଖିଦେବେ କ'ଣ କ'ଣ ଡିଟେଲ୍ସ ଅଛି। ଦେଖନ୍ତୁ, ମୋ ନାଁ ଅଛି, UHID number ଅଛି, ଡିସ୍ପେନ୍ସରୀ ନେମ୍ ଅଛି, କେଉଁଠି ମୁଁ ଦେଖେଇବି, କେଉଁ ହସ୍ପିଟାଲରେ ମୁଁ ଦେଖେଇବି, family member, dispensary for family member କେଉଁଠି ଦେଖେଇବି, ସେଇଟା ସବୁ ଡିଟେଲ୍ସ ଅଛି। ଏସବୁ ଉପରେ ଆମେ ମୋବାଇଲ ନମ୍ବର ବି ରେଜିଷ୍ଟର ଅଛି। ଆଧାର ଷ୍ଟାଟସ୍ ଦେଖନ୍ତୁ, ଭେରିଫାଏଡ଼୍। ଆଭା ଆଡ୍ରେସ୍, ଆଭା ଆଡ୍ରେସଟା ନାହିଁ, କିନ୍ତୁ ଆଭା ଦେଖାଉଛି, ଆଭା ନମ୍ବର ଅଛି। ଦେଖନ୍ତୁ, ଆଭା ନମ୍ବର ଏ ସାଇଡ଼ରେ ଅଛି। UAN number ମଧ୍ୟ ମୋର ରେଜିଷ୍ଟର ଅଛି, ଯେଉଁ PFରେ ଯେଉଁ UAN number, account number ବି ମୋର ରେଜିଷ୍ଟର ଅଲରେଡ଼ି ଅଛି, ମୋତେ ଆଉ ଆକାଉଣ୍ଟ ନମ୍ବର ଚେଞ୍ଜ କରିବାକୁ ପଡ଼ିବନି। ରେଜିଷ୍ଟ୍ରେସନ୍ ଡେଟ୍ କେଉଁ ଦିନ, କରେଣ୍ଟ ଆପଏଣ୍ଟମେଣ୍ଟ କେଉଁ ଦିନ, ଏସବୁ ଡେଟ୍ ଅଫ୍ ବାର୍ଥ ସବୁ ଜିନିଷ ଦେଖାଇ ଦେଉଛି। ଆପଣ ଫ୍ୟାମିଲି ମେମ୍ବର କଥା ଜାଣିବା ପାଇଁ ହେଲେ କ'ଣ କ'ଣ କିଏ କିଏ ଅଛନ୍ତି ମୋର ESICରେ ମୋ ଫ୍ୟାମିଲି ମେମ୍ବର, ସେଇଟା ପ୍ରଥମେ ଟଚ୍ କରିବା, ଇନସୁର୍ଡ ପର୍ସନ୍ ଡିଟେଲ୍ସ। ଇନସୁର୍ଡ ପର୍ସନ୍ ମାନେ କେଉଁମାନେ ଇନସୁର୍ଡ ହେବେ ESICରେ, କେଉଁମାନଙ୍କର ଅଛି। ଦେଖନ୍ତୁ, ପୁରା ଡିଟେଲ୍ସ ହେଲା ଆଜି। ଶୁଭେନ୍ଦ୍ର ସାମଲ, ମୋ ନାଁ, ସବୁ ଆସିଲା ହାରି। ନୋମିନ୍ ନାଁ ଦେଖନ୍ତୁ, ନୋମିନ୍ ଡିଟେଲ୍ସ ସେଠି ଦେଖନ୍ତୁ, ନୋମିନ୍ ଡିଟେଲ୍ସ ଅଛି, ଡିସ୍ପେନ୍ସରୀ ସେଣ୍ଟର ଅଛି, କିଏ କିଏ family particulars of insured person। ଦେଖନ୍ତୁ, କିଏ କିଏ ମୋ ଫ୍ୟାମିଲିରେ ଅଛନ୍ତି, ସବୁ ଡିଟେଲ୍ସ ସେଟା ଏଠି। ଆପଣ ଏଇଠୁ ହିଁ ଜାଣିପାରିବେ ଆପଣଙ୍କର କ'ଣ ଭୁଲ ଅଛି, କ'ଣ ଠିକ୍ ଅଛି। ଯଦି ଭୁଲ ଅଛି, ଆପଣ ଫିଜିକାଲି ନିଜେ କରିଦେଇପାରିବେ, ନହେଲେ ଅନଲାଇନ୍ରେ ବି ଅପଡ଼େଟ୍ କରିଦେଇପାରିବେ।